ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଲେ ବିଜେପି ବିଧାୟକ। ଅଧିବେଶନ ଶେଷ ଯାଏଁ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗ ନିଲମ୍ବିତ। ନିନ୍ଦା କଲା ବିଜେଡି। ବାଚସ୍ପତି କହିଲେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବିକ୍ଷୋଭକାରୀଙ୍କ ଗର୍ଜନରେ କମ୍ପୁଛି ଭୁବନେଶ୍ୱର ଲୋୟର ପିଏମ୍ଜି। ଶକ୍ତି ପ୍ରଦର୍ଶନ କଲା ଶିକ୍ଷକ ସଂଘ। ହକ୍ ପାଇଁ ପାଚିକା ଏବଂ ଆଶାକର୍ମୀଙ୍କ ଲଢ଼େଇ। ପଞ୍ଚାୟତ ଛାଡ଼ି ଧାରଣାରେ ବସିଛନ୍ତି ସରପଞ୍ଚ। ଆନ୍ଦୋଳନ ସମର୍ଥନରେ ପହଞ୍ଚିଲେ ବିରୋଧୀ ଦଳର ପ୍ରମୁଖ ନେତା। ବଢୁନି ଓଡ଼ିଶା ଚାଷୀଙ୍କ ଆୟ। ଝାଡ଼ଖଣ୍ଡ ପରେ ଓଡ଼ିଶା ଚାଷୀ ସବୁଠୁ ଗରିବ। ବିଧାନସଭାରେ ଚିନ୍ତାଜନକ ତଥ୍ୟ ଦେଲେ କୃଷିମନ୍ତ୍ରୀ। 2018-19ରେ ମାସିକ ଆୟ 5112 ଟଙ୍କା। 6 ବର୍ଷରେ ବଢ଼ିଛି ମାତ୍ର 136 ଟଙ୍କା। ବିରୋଧୀଙ୍କ ସମାଲୋଚନା। ଉଜୁଡ଼ିଗଲା ଖୁସିର ସଂସାର। 2.5 ବର୍ଷର ଝିଅ ସହିତ ବୈତରଣୀ ନଦୀକୁ ଡେଇଁ ପଡ଼ିଲେ ଚନ୍ଦନ ସାହୁ। ମାସକ ପୂର୍ବରୁ ପତ୍ନୀ ଲକ୍ଷ୍ମୀପ୍ରିୟା କରିଥିଲେ ଆତ୍ମହତ୍ୟା। ପାଣିକୁ ଡେଇଁବା ପୂର୍ବରୁ ଭଉଣୀଙ୍କ ସହ ଫୋନ୍ରେ କଥା ହୋଇଥିଲେ ଚନ୍ଦନ। ଆଖିରେ ଲୁହ ଭରିଦେଲା କୁନି ଝିଅର ଶେଷ କଥା। ଅକ୍ଟୋବର 2ରୁ ରାଜ୍ୟରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ଯୋଜନା। ଅସନ୍ତୋଷ ପ୍ରକାଶ କରି 10 ତାରିଖରୁ ଘରୋଇ ବସ୍ ମାଲିକ ସଂଘର ବସ୍ ଧର୍ମଘଟ ଡାକରା। ପରିବହନ କମିଶନରଙ୍କ ସହ ଆଲୋଚନା ପରେ ବି ଜିଦ୍ରେ ଅଟଳ ମାଲିକ। ଆଗକୁ ଆରଟିଓଙ୍କ ସହ ହେବ ଆଲୋଚନା। ବଦଳିବ କି କଳାହାଣ୍ଡି ରାଜନୀତି? 2024 ବିଜୟ ପାଇଁ ଅଙ୍କ କଷୁଛି ବିଜେପି। ବଳ ବଢ଼ାଇଲା ଅର୍କକେଶରୀଙ୍କ ଯୋଗଦାନ। ସଂସଦୀୟ କ୍ଷେତ୍ର ଓ ବିଧାନସଭା ଆଗରେ ଜୋରଦାର ହେବ ମୁକାବିଲା। ବିଜେଡି ପାଇଁ ବଢ଼ିପାରେ ଚ୍ୟାଲେଞ୍ଜ। ଲାଞ୍ଚ ନେଇ ନକଲି ପ୍ରମାଣପତ୍ର ଦେବା ଅଭିଯୋଗରେ ବନ୍ଧା ହେଲେ ଆର୍ଆଇ। ଭଟଲି ତହସିଲ ସୁକୁଡ଼ାର ରାଜସ୍ୱ ନିରୀକ୍ଷକଙ୍କ ବିରୋଧରେ ଅଭିଯୋଗ। ଜଣେ ସରପଞ୍ଚ, ୟୁପିର 3 ଜଣଙ୍କୁ ବାନ୍ଧିଲା ପୋଲିସ।